ବାପ ଘରେ ଥିଲାବେଳେ ନା ମୁଁ କୋଉ ମାଛକୁ ଭଲସେ ଚିହ୍ନି ପାରୁଥିଲି, ନା କୋଉ ମାଛ କେମିତି ଲାଗେ ବୋଲି ଜାଣିଥିଲି। ବଟ୍ ଭିଡିଓ ବନେଇବା ଷ୍ଟାର୍ଟ କଲା ଦିନଠୁ ଆସ୍ତେ ଆସ୍ତେ ବାବାଙ୍କ ସହିତ ମାଛ କିଣିବାକୁ ଯାଇକି ମାଛ ଉପରେ ମୋର ଟିକେ ଟିକେ ତ ନଲେଜ ହେଇଯାଇଛି। ଯେମିତିକି ଦେଶୀ ମାଛ ଟିକେ ଆଇଁସିଣିଆ ଲାଗେ, ମଞ୍ଜି ଥିବା ମାଛର ଟେଷ୍ଟ ଟିକେ କମ୍ ଥାଏ। ଆଉ ତା ଭିତରୁ ଗୋଟେ କଥା ମୋର ପୁରା ଭଲସେ ମନ ଥିଲା କି ମିରକାଳି ମାଛଟା କୁଆଡେ ମିଠା ମାଛ, ମାନେ ଖାଇବାକୁ ରୋହିଠୁ ବି ଅଧିକ ସୁଆଦିଆ ଲାଗେ। ହେଲେ ସବୁବେଳେ ତ ଗୋଟେ ସେମ୍ ମାଛ ଖାଇବାକୁ ଭଲ ଲାଗିବନି ନା। ଯେହେତୁ ଆଜି ମୋ ସାନ ଭାଇ ମୋ ପାଖରେ ଥିଲା ଆଉ ଆମ ଦୁହିଁଙ୍କୁ ମିରକାଳି ମାଛ ଖାଇବାକୁ ଭାରି ଭଲ ଲାଗେ, ତ ଆମେ ଦୁହେଁ ମିଶିକି ମାଛ କିଣିବାକୁ ବାହାରି ଯାଇଥିଲୁ। ଆଉ ସେଠୁ କିଲେ ଖଣ୍ଡେ ମିରକାଳି ମାଛ ଧରିକି ଘରକୁ ଆସିଗଲା ପରେ ମୁଁ ମାଛକୁ ଧୋଇ ଲୁଣ, ହଳଦୀ, ସୋରିଷ ତେଲ ଗୋଳିକି ମାଛକୁ କଡା କରିକି ଭାଜିଦେଲି। ତା ସହିତ କିଛିଟା ଆଳୁକୁ ଭାଜିକି ସେଇ ତେଲରେ ତେଜପତ୍ର, ଶୁଖିଲା ଲଙ୍କା ଆଉ ସୋରିଷ ଫୁଟେଇ ବାସ୍ନା ପାଇଁ ଟିକେ ହେଙ୍ଗୁ ଦେଇକି ପିଆଜକୁ ପକେଇଦେଲି। ଆଉ ତାପରେ ସେଥିରେ ମେଥି ପତ୍ର, ଟମାଟୋ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଟମାଟୋ ସିଝିଗଲା ପରେ ସୋରିଷ ବେସରକୁ ଦେଇ ଅଳ୍ପ ଟିକେ ପାଣି ସହିତ ଭଜା ଆଳୁକୁ ପକେଇଦେଲି। ଆଉ ଆଳୁଟା ସିଝିଗଲା ପରେ ଖଟା ଟେଷ୍ଟ ପାଇଁ ଖଣ୍ଡେ ଆମ୍ବୁଲ ଆଉ ଝୋଳ ପାଇଁ ଆବଶ୍ୟକ ଅନୁସାରେ ପାଣି ଦେଇକି ଭଜା ମାଛକୁ ଦେଇ ଦେଇଥିଲି। ତ ବାସ୍, 5-10 ମିନିଟ୍ ସେଇଟା ଫୁଟିଗଲା ପରେ ରେଡି ହେଇଯାଇଥିଲା ଆମ ଦୁଇ ଭାଇ ଭଉଣୀଙ୍କର ଅତି ପ୍ରିୟର ଆମ୍ବୁଲ ଦିଆ ମିରକାଳି ମାଛ ବେସର।